ପିପିଲି ଡେଲାଙ୍ଗ ଉପନିର୍ବାଚନ ପାଇଁ ମଇଦାନ ସରଗରମ ଥିଲାବେଳେ ଆଜି ଆମେ ପହଞ୍ଚିଥିଲୁ 22 ନମ୍ବର ଜୋନ୍ରେ। 22 ନମ୍ବର ଜୋନ୍ର ଯିଏ ବିଜେପି ପ୍ରାର୍ଥୀ ଅଛନ୍ତି ଆଶିଷ ପଟ୍ଟନାୟକ, ତାଙ୍କର ଆଜି ଡୋର୍ କ୍ୟାମ୍ପେନିଂ ଥିଲା। ଏହି ସମୟରେ ଆମେ ଭେଟିଥିଲୁ କିଛି ଜନସାଧାରଣ ସହିତ। କ'ଣ ରହିଛି ଉପନିର୍ବାଚନ ମତ ଏବଂ ବିଜେପିର ମଇଦାନ କେମିତି ଅଛି ଏବଂ ବିଜେପି ଆଗାମୀ ଉପନିର୍ବାଚନ କିପରି ଜୟଯୁକ୍ତ କରିବ ଏବଂ କେତେ ପରିମାଣ ଜୟଯୁକ୍ତ କରିବ, ଆସନ୍ତୁ ସିଧାସଳଖ ଆଲୋଚନା କରିବା। ଆମ ସହିତ କିଛି ଭୋଟର ଅଛନ୍ତି। କ'ଣ ରହିଛି ଉପନିର୍ବାଚନ ମଇଦାନ, କ'ଣ ରହିଛି ଏବଂ ଆଗାମୀ ନିର୍ବାଚନରେ କ'ଣ ରହିବ ପରିସ୍ଥିତି, କ'ଣ ରହିବ, ସିଧାସଳଖ କଥା ହେବା। ଆମ ସହିତ ଅଛନ୍ତି ବିଜେପିର ଜଣେ ବରିଷ୍ଠ କର୍ମୀ। କ'ଣ ରହିଛି ଏ ଉପନିର୍ବାଚନରେ ବିଜେପିର ପରିସ୍ଥିତି, ସିଧାସଳଖ ଆଲୋଚନା କରିବା। କ'ଣ ରହିଛି ଆଜ୍ଞା ଏ ଉପନିର୍ବାଚନରେ ବିଜେପିର ପରିସ୍ଥିତି?
ବର୍ତ୍ତମାନ ସମସ୍ତେ ଚାହୁଁଛନ୍ତି ପରିବର୍ତ୍ତନ, କାରଣ 40 ବର୍ଷ ଭିତରେ ସେମାନେ କୌଣସି ପ୍ରକାର ଉନ୍ନତି କରିନାହାନ୍ତି। ତେଣୁ ବର୍ତ୍ତମାନ ପିପିଲିର ଜନସାଧାରଣ ସମସ୍ତେ ବର୍ତ୍ତମାନ ପରିବର୍ତ୍ତନ ଚାହୁଁଛନ୍ତି। ତେଣୁ ନିଶ୍ଚିତ ପରିବର୍ତ୍ତନ, ଯାହାର କି ମାନେ ପ୍ରତିଛବି ଆପଣ ଦେଖିପାରୁଛନ୍ତି। ବିଶାଳ ରାଲି ବର୍ତ୍ତମାନ ଯେଉଁ ପଞ୍ଚାୟତକୁ ସେମାନେ ଯାଉଛନ୍ତି, ବିଶାଳ ଜନସମର୍ଥନ ମିଳୁଛି ତାଙ୍କୁ ଏବଂ ପ୍ରଚୁର ମାତ୍ରାରେ ଲୋକ ତାଙ୍କୁ, ବୟୋଜ୍ୟେଷ୍ଠ ଏବଂ ମହିଳା ମୋର୍ଚ୍ଚା, ଯୁବ ମୋର୍ଚ୍ଚା ସମସ୍ତେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛନ୍ତି। ତେଣୁ ଏଇଟା ଗୋଟେ ବିରୋଧୀ ଦଳର ମୁଣ୍ଡବିନ୍ଧାର କାରଣ ବର୍ତ୍ତମାନ ହେଇଯାଇଛି, ଯେଉଁଟାକି ସେମାନେ ଚାହୁଁଛନ୍ତି ଅର୍ଥବଳ, ବାହୁବଳ ଏବଂ ସରକାରୀ କଳ ଲଗେଇକିରି ସେଇଟାକୁ ଦମନ କରିବା ପାଇଁ, କିନ୍ତୁ ସେଇଟା କୌଣସି ମତେ ହେଇପାରିବ ନାହିଁ। ନିଶ୍ଚିତ ଭାବରେ ଏଥର ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିବ।
ଆଜି କେଉଁ କେଉଁ ପଞ୍ଚାୟତରେ ପ୍ରଚାର ଅଛି?
ଆଜି ଆଜ୍ଞା ଅଛି ଆମର 22 ନମ୍ବର ଜୋନ୍ରେ ଅଛି। ବର୍ତ୍ତମାନ ଚାଲିଛି ଗୋବିନ୍ଦପୁର ପଞ୍ଚାୟତ ଚାଲିଛି। ଗୋବିନ୍ଦପୁର ପଞ୍ଚାୟତ ପରେ ଲକ୍ଷ୍ମଣପୁର ପଞ୍ଚାୟତକୁ ଆସିବେ, ଲକ୍ଷ୍ମଣପୁର ପଞ୍ଚାୟତ ପରେ ପୁବା ପଞ୍ଚାୟତ ଯିବେ। ଏମିତି ତାପରେ ତାପରେ ଗୋଟେ ଗୋଟେ ପଞ୍ଚାୟତ ଯାଇକି ସେମାନେ 22 ନମ୍ବର ଜୋନ୍ର ସମସ୍ତ ପଞ୍ଚାୟତ କଭର କରିବାର ଅଛି, ପ୍ରୋଗ୍ରାମ ଅଛି। କିନ୍ତୁ ଯେତିକି ବାଟ ଯାଇପାରିବ, ଆଉ କ'ଣ କରାଯାଇପାରିବ, ଲୋକମାନେ ତ ଛାଡ଼ୁନାହାନ୍ତି ଆଜ୍ଞା।
ଆମ ସହିତ ଅଛନ୍ତି ଜଣେ ସୁବୋଧ ମହାନ୍ତି, ପୂର୍ବତନ ସରପଞ୍ଚ ଗୋବିନ୍ଦପୁର ପଞ୍ଚାୟତର, ପୂର୍ବତନ ସରପଞ୍ଚ ଲକ୍ଷ୍ମୀନାରାୟଣ ପଞ୍ଚାୟତର। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। କ'ଣ ରହିଛି ବିଜେପିର ସ୍ଥିତି ଏ ଲକ୍ଷ୍ମୀନାରାୟଣପୁର ପଞ୍ଚାୟତରେ? କ'ଣ ରହିଛି ଆଜ୍ଞା? ଆଉ ଥରେ ଯିବା ସେଇଠୁ। ଲକ୍ଷ୍ମୀନାରାୟଣପୁର ପଞ୍ଚାୟତର ସରପଞ୍ଚ, ପୂର୍ବତନ ସରପଞ୍ଚ ଥିଲେ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। କ'ଣ ରହିଛି ବିଜେପିର ସ୍ଥିତି ଲକ୍ଷ୍ମୀନାରାୟଣପୁର ପଞ୍ଚାୟତରେ? କ'ଣ ରହିଛି ଆଜ୍ଞା ଲକ୍ଷ୍ମୀନାରାୟଣପୁର ପଞ୍ଚାୟତରେ, କ'ଣ ରହିଛି ବିଜେପିର ସ୍ଥିତି? କେତେ ସମର୍ଥନ ମିଳୁଛି ବିଜେପି?
ବିଜେପି ତ ଏଠି ଶହକୁ ଶହ ସମର୍ଥନ ଅଛି। ତ କଥା ହେଉଛି, ବର୍ତ୍ତମାନ ଲକ୍ଷ୍ମୀନାରାୟଣପୁର ଏକା କାହିଁକି, ପିପିଲି ବ୍ଲକ ଖୋଜୁଛି ଗୋଟେ ନିଷ୍କଳଙ୍କ ନେତା। ନିଷ୍କଳଙ୍କ ନେତା ଭିତରେ ଯଦି କାହାକୁ ତାଲିକା ଭିତରକୁ ନେଇଛନ୍ତି ଏ ନିର୍ବାଚନ ମଣ୍ଡଳୀର ଲୋକ, ସେ ହେଉଛି ଆଶ୍ରିତ ପଟ୍ଟନାୟକ। ତେଣୁ ଆଶ୍ରିତ ପଟ୍ଟନାୟକଙ୍କର ପ୍ରଚାର ହେଲେ ହେଉ ନହେଲେ ନ ହେଉ, ଲୋକ ସୋମୋଟ ଏଭଳି ଭାବରେ ପରିବର୍ତ୍ତନକୁ ଲକ୍ଷ୍ୟ ରଖିଛନ୍ତି। ଡେଫିନାଇଟଲି ଏଠି ବିଜେପିର ଅଗ୍ରଗତି ହେବ ଏବଂ ଆଗାମୀ ଦିନରେ ସରକାର ଗଢ଼ିବା ପାଇଁକି ଏଇଠି ମଧ୍ୟ ମୂଳଦୁଆ ପିପିଲି ନିର୍ବାଚନ ମଣ୍ଡଳୀରେ ବିଜେପି ପକାଇବ। ଏକଥା ଧ୍ରୁବ ସତ୍ୟ। କୌଣସି ହାଲତରେ କୌଣସି ପରିବର୍ତ୍ତନ ଏଠି ଆଉ ଆସିବ ନାହିଁ। ପରିବର୍ତ୍ତନ ଗୋଟିଏ ଆସିବ, 45 ବର୍ଷର ଶାସନକୁ ଏଠି କବର ଦେଇକରି ପୁଣି ଥରେ ଗୋଟେ ନୂଆ ଶାସନ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆହ୍ୱାନ ଦିଆହେଇଛି, ତା ଦେହରେ ଯେଉଁ ସାମିଲ ହେଇଛନ୍ତି ଆମର ଯିଏ ଏ ବର୍ଷର ଚଳିତ ଉପନିର୍ବାଚନରେ ଆଶ୍ରିତ ପଟ୍ଟନାୟକ, ତାଙ୍କୁ ହିଁ ଆଧାର କରିକିରି ଇଏ ସମସ୍ତ ନିର୍ବାଚନ ମଣ୍ଡଳୀ ସ୍ଥିର କରିସାରିଛି। ଏଠି ପଦ୍ମକୁ ଫୁଟେଇବ ଏବଂ ବିଜେପିକି ସୃଷ୍ଟି କରିବ, ଯେଉଁଟାକି ଆଗାମୀ ଦିନରେ ଓଡ଼ିଶା ସରକାର ଗଢ଼ିବା ପାଇଁ ବିଜେପି ସରକାର ପାଇଁ ମୂଳଦୁଆ ଏଇଠାରୁ ହିଁ ପଡ଼ିବ।
ଆଜ୍ଞା, 2019 ମସିହାରେ ବିଜେପି ଏଠାରେ ବହୁତ କମ୍ ଭୋଟରେ ହାରିଥିଲା ଏବଂ ଏ ପରିସ୍ଥିତିରେ ବିଜେପି ଯେତେବେଳେ କମ୍ ଭୋଟରେ ହାରିଥିଲା, ସେତେବେଳେ ତାଙ୍କ ବାପାଙ୍କ ସହିତ ସାମ୍ନା କରିଥିଲେ ଆଶିଷ ପଟ୍ଟନାୟକ। ଏବେ ତାଙ୍କ ପୁଅଙ୍କ ସହିତ ସାମ୍ନା କରିବେ। କେତେ ଭୋଟ ପରିମାଣ ଭିତରେ ଆପଣ ଜୟଯୁକ୍ତ କରିବେ ବୋଲି ଆଶା ରଖି ଅଛନ୍ତି?
ଶୁଣନ୍ତୁ, ଏଇଠି ବାପ ପୁଅର କଥା ନାହିଁ। ଏଇଠି ଜନସାଧାରଣ ଜାଣିଥିଲେ ପ୍ରଦୀପ ମହାରଥୀଙ୍କି, ଯିଏ ଦିବଙ୍ଗତ। ତାଙ୍କୁ ଯେତେବେଳେ ଏ ଲୋକମାନେ ବିଶ୍ୱାସକୁ ନେଇଥିଲେ, ସେ 45 ବର୍ଷ ଭିତରେ ଧୀରେ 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 ଏଭଳି ପର୍ଯ୍ୟାୟକୁ ଗଲେ, ଲୋକ ସମ୍ପୂର୍ଣ୍ଣ ତାଙ୍କ ଉପରୁ ଆସ୍ଥା ହରେଇକିରି ନୂଆ ଦଳ ଖୋଜିକିରି ଇଏ ଦଳକୁ ଲୋକ ଭିଡ଼ିକି ଆଣିକି ଏଠି ଛିଡ଼ା କରିଛନ୍ତି। ଏଠି ଆଶ୍ରିତ ପଟ୍ଟନାୟକ ପ୍ରାର୍ଥୀ ହେଇନାହାନ୍ତି, ଏଠି ଜନସାଧାରଣ ତାଙ୍କୁ ଭିଡ଼ିକିରି ଆଣିଛନ୍ତି। ଇଏ ଗଲା ଗୋଟେ କଥା। ଦ୍ୱିତୀୟ କଥା ହେଉଛି ତାଙ୍କର ପୁଅର କଥା। ପୁଅର କଥା, ପୁଅ ପ୍ରାର୍ଥୀ ହେବ, ଇଏ ତ ଚାଲିଛି ତାଙ୍କର ବିଜୁ ଜନତା ଦଳର ଧାରା ଯେ ବାପା ମରିଗଲା ପୁଅକୁ କର, ପୁଅ ଯଦି ହେଲେନି ସ୍ତ୍ରୀ କି କର, ସ୍ତ୍ରୀ ଯଦି ହେଲାନି ତାହେଲେ ତାର ଗାଈ ବାଛୁରୀ ଯିଏ ଅଛନ୍ତି ତାଙ୍କୁ ଛିଡ଼ା କର। ଏଇଟା ସାରା ଓଡ଼ିଶାରେ ସେ ଚଲେଇଛନ୍ତି, ଏଠି ବି ଚଲେଇବେ, ଏଥିରେ ଭାବିବାର କ'ଣ ଅଛି?
ନିଶ୍ଚିନ୍ତ ଆପଣ ଏଠା ଶୁଣୁଥିଲେ ଯେ କି ଯେଉଁ ପରିସ୍ଥିତି ରହିଛି ଉପନିର୍ବାଚନର, ଯେଉଁ ପ୍ରଚାର ମଇଦାନ ରହିଛି, ବିଜେଡ଼ି ମଧ୍ୟ ତା ପ୍ରଚାରକୁ ସରଗରମ କରିଛି, ବିଜେପି ମଧ୍ୟ ସେଥିରୁ ବାଦ ପଡ଼ିନି, ବିଜେପି ମଧ୍ୟ ଟକ୍କର ଦେବାରେ ଲାଗିଛି। ଏ ଉପନିର୍ବାଚନ କ'ଣ ରହୁଛି ଆଗାମୀ ପରିସ୍ଥିତିରେ, ବିଜେପି ବାଜି ମାରୁଛି ନା ବିଜେଡ଼ି ବାଜି ମାରୁଛି, ତାହା ଦେଖିବାକୁ ବାକି ରହିଲା, ନା କି ଏମାନଙ୍କ ଠାରୁ କଂଗ୍ରେସ ଉଭୟଙ୍କ ଠାରୁ ହାତରୁ ଛଡ଼େଇ ନେଉଛି ଏ ପିପିଲିର ଆସନ ମୁକୁଟ। ସେ ସିଧାସଳଖ ଦେଖିବା ଆଗାମୀ ଉପନିର୍ବାଚନ କ'ଣ ରହୁଛି ଫଳାଫଳ। ପୁରୀ ଜିଲ୍ଲା ପିପିଲିରୁ ଶ୍ରୀଧର ଆଚାର୍ଯ୍ୟଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।